ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଫ୍ରେଣ୍ଡସ୍, ଆଜି ଆମର ବହୁତ ଦିନର ସ୍ୱପ୍ନ ସତ ହେବାକୁ ଯାଉଛି। ତ ଆଜି ଆମ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି, ଯାହା ପ୍ରାୟ 3 ବର୍ଷ ହେଲା ଧରି କାମ ଚାଲି ଆସୁଥିଲା, ଆଜି ପ୍ରତିଷ୍ଠା ହେଉଛି। ତ ମୁଁ ଏବେ ପୁରା ବାହାରି ସାରିଛି। ଆଜି କଳସ ଯାତ୍ରା, 108 ମା ମାନେ କଳସ ପାଣି ଆଣିବେ, ମନ୍ଦିର ପ୍ରତିଷ୍ଠାରେ ଲାଗିବ। ତ ଏବେ ଯିବା, ଦେଖିବା କେମିତି କ'ଣ ପ୍ରସେସନ୍ ହେଉଛି, କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଜିର ଏଇ ଦମଦାର ବ୍ଲଗ୍କୁ ଆମ ଷ୍ଟାଇଲରେ ଷ୍ଟାର୍ଟ କରିବା। ହେଡ଼ଫୋନ୍ ଲଗାନ୍ତୁ, ଡିଭାଇସ୍କୁ ଫୁଲ୍ ସ୍କ୍ରିନ୍ କରନ୍ତୁ ଆଉ କିଛି ସମୟ ପାଇଁ ସବୁକିଛି ଭୁଲି ଯାଆନ୍ତୁ। ମୁଁ ଅଛି ଆପଣଙ୍କ ସାଥିରେ, ଆପଣ ଅଛନ୍ତି ମୋ ସାଥିରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଏଇଟା ଆମ ଗାଁର ଛୋଟ ନଈଟେ। ତ ଏଇଠି ଆମର 108 କଳସ ପାଣି ବୁଡ଼ା ଚାଲିଛି। ମା ମାନେ ସମସ୍ତେ 108 ଜଣ ଆସିଛନ୍ତି। ସେମାନେ ସବୁ ମନ୍ଦିର ପାଖକୁ ପାଣି ନେଇଯିବେ, ସେଠି ମନ୍ଦିର ପ୍ରତିଷ୍ଠାରେ ଏ ପାଣି ଲାଗିବ। କଳସ ଯାତ୍ରାରେ ପ୍ରାୟ 1000 ଭକ୍ତର ସମାଗମ ହେଇଛନ୍ତି। ବାଣ ବାଜାରେ ଆଜି ଆମ ଗାଁ କମ୍ପି ଉଠିବ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ।
ନମସ୍କାର। ଏଇପଟେ।
ହ୍ୟାଲୋ, ପାଣି ଦାୟିତ୍ୱରେ ଥିବା ଭାଇମାନଙ୍କୁ ବିନମ୍ର ନିବେଦନ କରାଯାଉଛି, ଯେଉଁମାନେ ୧୦୮କଳସ ମୁଣ୍ଡରେ ଆଣିଛନ୍ତି, ଫ୍ୟାନରେ ବସାଯାଉଛି, ସେମାନଙ୍କୁ ପାଣି ପାଉଚ ଦେଇ ଦିଅନ୍ତୁ। କାହ୍ନୁଚରଣ ହୋଇ ଝୁନୁ ଭାଇ, ସେମାନଙ୍କୁ ଟିକେ ପାଣି ପାଉଚ ଦେଇଦିଅ। ବହୁତ ଅକ୍ଳାନ୍ତ ପରିଶ୍ରମ କରି।
ପ୍ରଭୁ ଶ୍ରୀରାମ କି ଜୟ! ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆପଣମାନଙ୍କର ପୁଣ୍ୟ